ବ୍ୟାକ୍ ଦୋସ୍ତ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଗୋଟେ କଥା କି ଆଜି ହେଲା ଫଗୁଦଶମୀ। ଆଉ ଆଜି ରାତିରେ ମାନେ ବହୁତ ଆମେ ମାନେ ମେହନତ କରିକି ବହୁତ ପରିଶ୍ରମ କରିଛୁ, ରାତି ଅନିଦ୍ରା। ଏବେ ଆସିକି 3ଟା ରାତି ହେଇଛି, ବଟ୍ ଆମେ ଏବେ ଯାଏଁ ବି ଶୋଇନୁ। ଆଟଲିଷ୍ଟ ଆମେ କରୁଥିଲୁ କ'ଣ, ମୁଁ ଆଜି ଏବେ ଦେଖେଇବାକୁ ଯାଉଛି। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖୁଥିବେ ଏଠି, ଏଇଟା ହେଲା ଆମ ଗାଁର ସାହି, ମାନେ ଆମ ସାହି। ତ ଆମ ସାହିରେ ଟୋଟାଲ୍ ତିନୋଟି ସାହି ଅଛି। ତିନୋଟି ସାହି ଭିତରୁ ଆମ ସାହିରେ ଆମେ ପ୍ରତି ଫଗୁ ଦଶମୀରେ କିଛି ନୂଆ କରୁ, କିଛି ୟୁନିକ୍ କରୁ। ତ ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହେଁ କି ଆପଣମାନେ ଏଇଠି ଦେଖୁଥିବେ, ତଳେ ଆପଣମାନେ ଦେଖୁଥିବେ ଇଏ ଭିନ୍ନ ଭିନ୍ନ ପ୍ରକାରର ଗୋଟେ ଝୋଟି। ଆଉ ଏଇ ଝୋଟିଟା ପୁରା ଟୋଟାଲ୍ ସାହି ଯାକ, ମାନେ ଫାଷ୍ଟ ସାହିଠୁ ମୁଣ୍ଡରୁ ନେଇକି ସାହି ଏଣ୍ଡ ପର୍ଯ୍ୟନ୍ତ। ଆଉ ଆଗକୁ ଯଦି ମୁଁ ଦେଖେଇବାକୁ ଚାହେଁ ତ ଭାଇ, ଏଇଠି ଆପଣ ଦେଖିପାରୁଥିବେ ସାଙ୍ଗମାନେ କି ଏଇଠି ବି ଗୋଟେ ଝୋଟି ଅଛି। ଆଗକୁ ଯିବା, ଏଠି ବି ଗୋଟେ ଝୋଟି ଅଛି, ଯେମିତିକି ଦେଖିପାରୁଥିବେ। ଆଉ ସାହି ଗୋଟା ଯାକ ପୁରା ଟୋଟାଲ ସାହି ଚାରିଆଡ଼ ଝୋଟି। ଆଉ ଆମ ସାହି ମୁଣ୍ଡ ହେଲା ଏଇଟା ଫାଷ୍ଟ। ତ ଏଠି ଦେଖିପାରୁଥିବେ, ଏଠି ଗୋଟେ ହାତୀ ଆଉ ଏଠି ଗୋଟେ ହାତୀ। ତ ମଝିରେ ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହେଁ କି ଏମିତି କିଛି ଡେକୋରେସନ୍ କରାହେଇଛି, ଯେଉଁଟାକି ଆପଣମାନେ ଏବେ ଦେଖିପାରୁଥିବେ। ଏଠି ଆପଣମାନେ ଦେଖିପାରୁଥିବେ ସାହି ଗୋଟା ଯାକ ଝୋଟି। ଆଉ ବର୍ତ୍ତମାନ ଆମ ଠାକୁର ବି ଆସି ସାରିଲେଣି। ଆଉ ଗୋଟେ କଥା, ପିଲାମାନେ ଏଠି ପୁରା ରାତି ଗୋଟା ଯାକ ହାଲିଆ ହେଇକି ଏଇ ଜାଗାରେ ଶୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଏପଟେ ଶୋଇଛନ୍ତି, ସେପଟେ ବି ଶୋଇଛନ୍ତି। ତ ଚାରିପଟେ ଆମ ପିଲାମାନେ ଶୋଇଛନ୍ତି। ଆଉ ଏପଟେ ଆମର ଗୋଟେ ଆମର ଏଇ ଜାଗାରେ ମହାପ୍ରଭୁ ମିଳନ ହେବେ, ଯେହେତୁ ଏଠି ଗୋଟେ ବହୁତ ବଡ଼ ଝୋଟି ଆମର ଅଙ୍କା ହେଇଯାଇଛି। ଆଉ ଦେଖିପାରୁଥିବେ, ଇଏ ଆଉ ଗୋଟେ ସାହିକି ଯିବା ପାଇଁ ରାସ୍ତା। ଆଉ ଏଠି ଆମର ବେଲୁନ ଗେଟ୍ ହେବାର ପ୍ଲାନିଂ ଥିଲା ଆଉ ହେଇଛି ବି ମଧ୍ୟ, ଦେଖିପାରୁଥିବେ। ଆଉ ଏଠି ଆମର ଦୁଇଟା ବଡ଼ିଗାର୍ଡ଼ ଆମେ ରଖିଛୁ। ମୁଁ ଆଉ ଯଦି ଆପଣଙ୍କୁ କିଛି ଦେଖେଇବାକୁ ଚାହେଁ ତ ଚାଲ ଯିବା ଆମ ସାହିର ମୁଣ୍ଡକୁ। ମାନେ ଜଷ୍ଟ ଆମେ ଏଇ ଜାଗାରୁ ଆସିଲେ, ଏପଟୁ ଆସିଲେ, ତ ଏପଟୁ ମୁଁ ଆପଣଙ୍କୁ ଦୁଇଟା ସୁନ୍ଦରୀ ସହିତ ଦେଖା କରିବାକୁ ଚାହେଁ। ଏଠି ଦେଖିପାରୁଥିବେ ଦୁଇଟା ସୁନ୍ଦରୀ ଆଉ ବହୁତ କ୍ୟୁଟ୍ ହେଇଛନ୍ତି। ଯେମିତିକି ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ, ଉପର ପଟରେ ଆପଣ ଦେଖିପାରୁଥିବେ ପତାକା ଆଉ ରଙ୍ଗୀନ ମାଳରେ ସଜାଯାଇଛି। ଆଉ ଏଠି ଆମର ଆଉ ଗୋଟେ ସଖୀ ଅଛନ୍ତି।
No, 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 no.
ଆଉ ଆଗକୁ ଆସିବି ଯଦି ଦେଖିପାରୁଥିବେ, ଏପଟେ ବି ଏମିତି ଝୋଟି, କିଛି ଅଲଗା ଅଲଗା ପ୍ରକାରର ଝୋଟି ଆପଣଙ୍କୁ ଦେଖିବାକୁ ମିଳିବ। ବର୍ତ୍ତମାନ ଆମ ଠାକୁର ଆସି ସାରିଲେଣି। ସାଙ୍ଗମାନେ, ଫାଇନାଲି ମୁଁ ଗୋଟେ କଥା ଆପଣମାନଙ୍କୁ ଦେଖେଇବାକୁ ଚାହେଁ କି ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହେଁ କି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇ ଝୋଟିଟା ଆମେ ବର୍ତ୍ତମାନ ରାତି ଗୋଟେ ଯାକ ଲାଗିକି ମାନେ ଏଇ ଝୋଟିଟାକୁ ଆଙ୍କିଛୁ। ଆଉ ଗୋଟେ କଥା କି ଆଜି ହେଲା ଫଗୁଦଶମୀ। ଆଉ ଫଗୁଦଶମୀରେ ଆମେ ବହୁତ ମାନେ ଆମ ସାହିଟାକୁ ପୁରା ସୁନ୍ଦର ଭାବରେ ଆମେ ସଜେଇଛୁ। ଆଉ ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ କି ଆମ ସାହିର ଯେଉଁ ଡେକୋରେସନଟା ହେଇଛି ସେଇଟା କି ପ୍ରକାର ଆଉ କେମିତି ହେଇଛି। ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହେଁ, ଏଇଠି ଆପଣମାନେ ଦେଖିପାରୁଥିବେ ଏଠି ବେଲୁନ ଗେଟ୍ର ପ୍ଲାନିଂ ଅଛି। ଆଉ ଆମର ରାତି ଗୋଟା ଯାକ ପ୍ରୋଗ୍ରାମ୍ ଚାଲିଛି, ରାତି ଗୋଟା ଯାକ ଡେକୋରେସନ୍ ଚାଲିଥିଲା। ତ ଯେହେତୁ କି ଆମ ପିଲାମାନେ ବି ଥକି ହାରିକି ପୁରା ଏକଦମ ସେ ଶୋଇ ପଡ଼ିଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ଝୋଟି ପୁରା ଟୋଟାଲ ସାହି ଗୋଟା ଯାକ ଆମର ଝୋଟିରେ ସଜା ହେଉଛି। ଆଉ ଉପରେ ଆମର ବେଲୁନ ମାଳ ଆଉ ରଙ୍ଗୀନ ପତାକାରେ ବି ସଜା ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହେଁ, ଟୋଟାଲ ଏଇଟା ଆମ ଗାଁ ସାହିର କେଉଁ ଗୋଟେ ଗୋଟେ ଜାଗାରେ ନୁହଁ, ଚାରିଆଡ଼େ ହେଇଛି। ଆପଣମାନେ ଦେଖିବାକୁ ଚାହୁଁଥିବେ, ଦେଖିପାରୁଥିବେ ପୁରା ଟୋଟାଲ ସାହି ଗୋଟେ ଯାକ ଆମର ଡେକୋରେସନ୍ ହେଇଛି। ଆଉ ଏଠି ଆମର ମଧ୍ୟ ପିଲା ଶୋଇଛନ୍ତି। ତ ଚାଲ, ସକାଳ ହେଲେ ଦେଖାହବ। ଗୋଟେ କଥା ମୁଁ କହିବାକୁ ଚାହେଁ ଆପଣମାନଙ୍କୁ କି ଆପଣମାନେ ଦେଖିଲେ କି ଆମର କି କି ପ୍ରକାରର ମାନେ ସାହିଟାକୁ ସଜା ହେଇଛି। ବଟ୍ ଆଜି ଏବେ ରାତି 3ଟା ହେଲାଣି ଆଉ ବହୁତ ଆମେ ଥକି ଯାଇଛୁ। ବହୁତ ମାନେ ରାତି ଗୋଟା ଯାକ କାମ କରିକି ବହୁତ ହାଲିଆ ହେଇଯାଇଛି। ତ ବର୍ତ୍ତମାନ 2-3 ଘଣ୍ଟା ଶୋଇବା, ତାପରେ ଆମେ ବର୍ତ୍ତମାନ ଆମେ 2-3 ଘଣ୍ଟା ଶୋଇବା, ରେଷ୍ଟ ନେବା, ତାପରେ ସକାଳ ହେବ। ସକାଳ ହେଲା ପରେ ଆମେ ଗାଧେଇ ବାହାରିବା। ଆମର ଠାକୁର ଆସିଛନ୍ତି, ତ ଠାକୁରଙ୍କ ମିଳନ ହେବ। ତ ଆପଣମାନେ ଦେଖିବେ।
ଆଗକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲ, ଦେଖା ହେବ 2 ଘଣ୍ଟା ପରେ।
A few moments later.
ତ ଫାଇନାଲି ମୁଁ ଗୋଟେ କଥା କହିବାକୁ ଚାହେଁ ସାଙ୍ଗମାନେ, ଏବେ ମହାପ୍ରଭୁ ଆମର ଆର ସାଇପଟେ ମିଳନ ହୋଇସାରିଲେଣି। ବର୍ତ୍ତମାନ ଆମ ସାଇପଟେ ମହାପ୍ରଭୁ ମିଳନ ହେବେ ଆଉ ଏପଟକୁ ମହାପ୍ରଭୁ ପୁଣି ଥରେ ଆସିବେ, ମାନେ ଠାକୁର ଆସିବେ ଆଉ ଥରେ। ତ